ସାମ୍ବାଦିକାଙ୍କୁ ଅସଦାଚରଣ ମାମଲାରେ ବଢ଼ିଲା ଟୁଟୁ ନାୟକଙ୍କ ଅଡୁଆ। ଟୁଟୁ ନାୟକଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ ଏବଂ ଘଟଣା ସମ୍ପର୍କରେ ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖର କଥା, କାରଣ ସାମ୍ବାଦିକ ଯେଉଁମାନଙ୍କର ମୁଖ୍ୟ କାମ ହେଉଛି ସମାଜର ବାର୍ତ୍ତାକୁ ସର୍ବସାଧାରଣ ପରିପ୍ରକାଶ କରିଥାନ୍ତି, ତ ସେଇ ମହିଳାଙ୍କ ଉପରେ ଏଭଳି ଆକ୍ରମଣ ହେବା ନିଶ୍ଚିତ ଭାବରେ ନିନ୍ଦାର କଥା। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ ଡିସିପିକୁ ଚିଠି ଲେଖିଛୁ ଇମିଡ଼ିଏଟ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ସେ ଅନୁସାରେ ଯିଏ ଆକ୍ଚୁଆଲି ଘଟଣାର ଯିଏ ଦୋଷୀ ହେଇଥିବେ, ନିଶ୍ଚିତ ଭାବରେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ।
ସେ କେତେ ଦିନ ଭିତରେ ମ୍ୟାଡ଼ାମ କାର୍ଯ୍ୟାନୁଷ୍ଠାନ?
ଆମେ ରିପୋର୍ଟ ମାଗିଛୁ, 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ରିପୋର୍ଟ ଦେବା ପାଇଁ।
ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି? କାର୍ଯ୍ୟରତ ସାମ୍ବାଦିକମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି ଗୋଟେ ପ୍ରକାରର।
ଦେଖନ୍ତୁ, ଆମ ସମାଜର ଗଣତାନ୍ତ୍ରିକ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ଆମେ କହିଲେ ସାମ୍ବାଦିକ ଅତ୍ୟୁକ୍ତି ହେବନି, କାରଣ ସାମ୍ବାଦିକମାନଙ୍କର ମୁଖ୍ୟ ଭୂମିକା ଥାଏ ସମାଜକୁ ସଂସ୍କାର କରିବା କ୍ଷେତ୍ରରେ, ସମାଜକୁ ଆଗକୁ ନେବା କ୍ଷେତ୍ରରେ। ସେ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଜୀବନ ମୂର୍ଚ୍ଛା ସଂଘର୍ଷ କରୁଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ବନ୍ଦନୀୟ। କିନ୍ତୁ ଏ କ୍ଷେତ୍ରରେ ଏଇ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଲଜ୍ଜାର କଥା, ଦୁଃଖର କଥା। କମିଶନ ତରଫରୁ ନିନ୍ଦା କରୁଛି ଏବଂ କିଭଳି ଭାବରେ ଭିକ୍ଟିମ୍ ନ୍ୟାୟ ପାଇବ ସେ କ୍ଷେତ୍ରରେ ଆମେ କମିଶନକୁ ଚିଠି ଲେଖିଛୁ, 15 ଦିନ ଭିତରେ ରିପୋର୍ଟ ଦେବା।
ମ୍ୟାମ୍, ଡିସିପିଙ୍କୁ ଚିଠି ଲେଖା ହେଇଛି ନା କମିଶନରକୁ ଚିଠି ଲେଖା ହେଇଛି?
ଡିସିପିଙ୍କୁ ଚିଠି ଲେଖା ହେଇଛି।
Hi, myself Aditya Diwan.
Come, fall in love with Lalchand Jewellers.